ବାଙ୍ଗିରିପୋଷି ଦୁଆରିଶୁଣି ଘାଟିରେ ସିରିଜ୍ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ରାସ୍ତାର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟିଛି। ଏଥିରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଏମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇଟି ବସ୍, ଦୁଇଟି କାର୍, ଗୋଟିଏ ଅଟୋ, ଗୋଟିଏ ବୋଲେରୋ ଏବଂ ଗୋଟିଏ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସିରିଜ୍ ଦୁର୍ଘଟଣା ଘଟିଛି, 15ରୁ ଅଧିକ ଆହତ ହୋଇଛନ୍ତି। ବାଙ୍ଗିରିପୋଷି ଦୁଆରଶୁଣି ଘାଟିରେ ଏହି ସିରିଜ୍ ଦୁର୍ଘଟଣା ଘଟିଛି। ତେବେ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଦୃଶ୍ୟ, କିଭଳି ଭାବରେ ଦୁର୍ଘଟଣା ଘଟିଛି। ପାଖାପାଖି 15ରୁ ଅଧିକ ଆହତ ହୋଇଥିବା ନେଇ ସୂଚନା ରହୁଛି। ବାଙ୍ଗିରିପୋଷିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘାଟି ନିକଟରେ ସିରିଜ୍ ଦୁର୍ଘଟଣା ଘଟିଛି। ପ୍ରଭାତ ହୋତା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ପ୍ରଭାତ, ସିରିଜ୍ ଦୁର୍ଘଟଣା ଘଟିଛି ବାଙ୍ଗିରିପୋଷି ଦୁଆରଶୁଣି ଘାଟିରେ, ପାଖାପାଖି 15ରୁ ଅଧିକ ଆହତ ହୋଇଛନ୍ତି। କେମିତି ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହୁଛି?
ଦେଖନ୍ତୁ, ଆଜି ଦିନ 4ଟା ପାଖାପାଖି ଗୋଟିଏ ଆଇରନ୍ ଟ୍ରକ୍ ଦ୍ରୁତ ଗତିରେ ଆସି ପଛକୁ ପଛ ଏମିତି 7ଟି ଗାଡିକୁ ଧକ୍କା ଦେଇଥିଲା, ଯୋଉଥିରେ ଥିଲା 2ଟା ବସ୍ ଥିଲା, ଗୋଟିଏ ଟେମ୍ପୁ, ବୋଲେରୋ ଗୋଟେ, ଆପଣଙ୍କର ମୋଟରସାଇକେଲ ଗୋଟେ, ଏମିତି 7ଟା ଗାଡି ଥିଲା। ତ 7ଟା ଗାଡିର ଯୋଉ ଯାତ୍ରୀମାନେ ଥିଲେ, ସେ ଯାତ୍ରୀମାନେ ଗୁରୁତର ହେଇଛନ୍ତି 3 ଜଣ ଆଉ 15 ଜଣ ଆହତ ହେଇଛନ୍ତି। ତ 3 ଜଣଙ୍କର ଅବସ୍ଥା ବହୁତ ସଙ୍କଟାପନ୍ନ ଅଛି। ସମସ୍ତଙ୍କୁ କିନ୍ତୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ପଠେଇ ଦିଆହେଇଛି। ଏବେ ଟ୍ରକ୍ ବି ଓଲଟି ପଡିଛି, ଯାହାଫଳରେ କି ପୋଲିସ ଏଠି ପଶି ଏବେ ରାସ୍ତା କ୍ଲିୟର କରୁଛି।
ନିହାତି ରୂପେ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ରାସ୍ତାକୁ କେଉଁଭଳି ଭାବରେ ପ୍ରଥମେ କ୍ଲିୟର କରାଯିବ ତା ଉପରେ ଫୋକସ୍ କରାଯାଇଛି ଏବଂ ଯେଉଁମାନଙ୍କ ଅବସ୍ଥା ଗୁରୁତର ରହିଛି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।